Hi friends, welcome to Study Spandan. Friends, +2 ପରୀକ୍ଷାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି ପହଞ୍ଚିଯାଇଛି। ଆପଣଙ୍କର ପରୀକ୍ଷା ଋତୁ ଆସିଲାଣି, କିନ୍ତୁ ଡରେଇଲାଣି କୋଭିଡ଼। ସେଥିପାଇଁ କାଉନସିଲ୍ ଆପଣଙ୍କର ତ୍ରୟମାସିକ ପରୀକ୍ଷାର ମାର୍କକୁ ମଗେଇଛି ବା ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟରେ କେତେ ମାର୍କ ଥିଲା ସେ ଡେଟାକୁ ମଗେଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଖୁବ୍ ଶୀଘ୍ର ଆପଣଙ୍କର ମ୍ୟାଟ୍ରିକ୍ ଆଉ +2 ପରୀକ୍ଷା ସୂଚୀ ମଧ୍ୟ ଆସିଯିବ। ଆସନ୍ତୁ ତାହେଲେ ଆଲୋଚନା କରିବା, ଯଦି ବାତିଲ ହୁଏ ପରୀକ୍ଷା, ଆପଣଙ୍କୁ କିଭଳି ଭାବରେ ମାର୍କ ମିଳିବ ବା ଆପଣଙ୍କର ପରୀକ୍ଷାଟା କିଭଳି ଭାବରେ ହେବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ବା ମୁଖ୍ୟ କଥା ଯଦି ଆମେ ଆଲୋଚନା କରିବା, କୋଭିଡ଼ ଡରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ବା କୋଭିଡ଼ ସଂକ୍ରମଣ ଯେଭଳି ଭାବରେ ବୃଦ୍ଧି ପାଉଛି, ସେ ନେଇ ଛାତ୍ରଛାତ୍ରୀଙ୍କର ପରୀକ୍ଷାଟା କିଭଳି ହେବ ସରକାର ଚିନ୍ତା କଲେଣି। ମାନେ ବିଶେଷ କରି ଆମେ ଯଦି ଦେଖିବା, ସିବିଏସ୍ଇ ତାର ଡେଡ଼ଲାଇନ୍ ବା ପରୀକ୍ଷାର ପ୍ରୋଗ୍ରାମ ସୂଚୀ ମଧ୍ୟ ବାହାର କରିସାରିଛି। ତାଙ୍କର ଫେବୃଆରୀ 15ରୁ ଆରମ୍ଭ ହୋଇଯିବ ପରୀକ୍ଷା ସିବିଏସ୍ଇର। କିନ୍ତୁ ସିଏଚ୍ଏସ୍ଇ ବା ଆମ ବିଏସ୍ଇ ଓଡ଼ିଶାର ଏଯାଏଁ ବାହାରିନି ଆମର ଟାଇମ୍ ଲାଇନ୍ଟା ବା ଆପଣଙ୍କର ପରୀକ୍ଷା ପ୍ରୋଗ୍ରାମଟା ବାହାରିନି, ଯାହାଫଳରେ ପିଲାମାନେ ମଧ୍ୟ ସାମାନ୍ୟ ଆଶଙ୍କାରେ ଅଛନ୍ତି, କେବେ କ'ଣ ବାହାରିବ, କେବେ କ'ଣ ପରୀକ୍ଷା କେବେ ସରିବ। ଯଦି କୋଭିଡ଼ ମଧ୍ୟ ଆସିଯାଇଥାଏ, ବହୁତ ଅସୁବିଧା ହେବ। କିନ୍ତୁ ଅସୁବିଧା ହେବନି କେଉଁ ପିଲାମାନଙ୍କର? ମ୍ୟାଟ୍ରିକ୍ ପିଲାମାନଙ୍କର ଅସୁବିଧା ହେବନି, କାରଣ ସେମାନଙ୍କର ଅଛି ଗୋଟେ ପରୀକ୍ଷା ସରିଛି ବା SA 1 ସରିଛି, ତାର ଅଲରେଡ଼ି ଖାତା ଦେଖା ସରିଛି। ଏବଂ +2 ପିଲାମାନଙ୍କର ମଧ୍ୟ କିଛିଟା ପ୍ରୋବ୍ଲେମ୍ ହେଇପାରେ। ଏବଂ ଯଦି କହିବା, ତାଙ୍କର ଯେହେତୁ ତ୍ରୈମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ା ହେଇଛି, ଇଣ୍ଟରନାଲ୍ ହେଇଛି, ସେଇ ମାର୍କ ଆଧାରରେ ମଧ୍ୟ ପରୀକ୍ଷାର ଫଳ ମଧ୍ୟ ଘୋଷଣା କରାଯାଇପାରେ। ତେଣୁ ମୁଖ୍ୟ କଥା ହେଉଛି, ଆମେ ସମସ୍ତେ ପରୀକ୍ଷା ଦେବା। ସେଇଭଳିଆ ସ୍ଥିତି ମଧ୍ୟ ଏପର୍ଯ୍ୟନ୍ତ ଆସିନି ଏବଂ ଆମେ ମଧ୍ୟ ଠାକୁରଙ୍କୁ ଡାକିବା ନ ଆସୁ ମଧ୍ୟ, ବୁଝିପାରୁଛ ନା ନାହିଁ? ବହୁତ ନହେଲେ ଅସୁବିଧା ହେଇଯିବ। ତେଣୁ ଯେହେତୁ ସିବିଏସ୍ଇର ଆମର 15 ତାରିଖ ବା ଆମେ ଯଦି କହିବା ଆଇସିଏସ୍ଇର ଆପଣଙ୍କର ଫେବୃଆରୀ 27 ତାରିଖ, 13 ତାରିଖରୁ, +2ଟା ତ 13 ତାରିଖରୁ ଆରମ୍ଭ ହେଉଛି ଆଇସିଏସ୍ଇର ଏବଂ ଦଶମଟା 27 ତାରିଖରୁ ଆରମ୍ଭ ହେଉଛି, ବୁଝିପାରୁଛ ନା ନାହିଁ? ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳିଆ ଆମେ ଯଦି ଦେଖିବା, ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏବଂ ବୋର୍ଡ଼ ମଧ୍ୟ, ବୋର୍ଡ଼ ହେଉ ବା ଆମର କାଉନସିଲ୍ ହେଉ, ଏସବୁ କ'ଣ କରୁଛି ନା କୋଭିଡ଼କୁ ଆଗରେ ରଖି ବା ନଜରରେ ରଖି ପ୍ରସ୍ତୁତି ମଧ୍ୟ ଚଲେଇଛି। ତେଣୁ ମୁଖ୍ୟ କଥା ହେଉଛି, ଆମେ ଯଦି କହିବା, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ଫେବୃଆରୀ 1ରୁ ଆପଣଙ୍କର ହେଇଯିବ ପ୍ରାକ୍ଟିକାଲ ପରୀକ୍ଷାଟା ଏବଂ ଆପଣଙ୍କର ମାର୍ଚ୍ଚ 1ରୁ ଥିଓରି ପେପରର ଆରମ୍ଭ ହେଇଯିବ, ବୁଝିପାରୁଛ ନା ନାହିଁ? ଏବଂ ସେ ନେଇ ମଧ୍ୟ ଆରମ୍ଭ ବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ବୁଝିପାରୁଛ ନା ନାହିଁ? ତେଣୁ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଆପଣମାନେ ଦେଇଥିଲେ, ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମର ପରୀକ୍ଷା ଆପଣ ଦେଇଥିଲେ, ସେଇ ପରୀକ୍ଷା ନମ୍ବର ଦାଖଲ କରିବା ପାଇଁ ସମସ୍ତ କଲେଜକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁମାନେ କି ଜାନୁଆରୀ 31 ସୁଦ୍ଧା, ଜାନୁଆରୀ 31 ସୁଦ୍ଧା ଆପଣ କେତେ ମାର୍କ ରଖିଛନ୍ତି ବା ଆପଣଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମରେ କେତେ ମାର୍କ ରହିଥିଲା, ସେଇ ରିପୋର୍ଟ ଦେବେ, ବୁଝିପାରୁଛ ନା ନାହିଁ? ଏବଂ ବୋର୍ଡ଼ ଆମେ ଯଦି କହିବା, ଦଶମ ଶ୍ରେଣୀ ପିଲାମାନଙ୍କ ତ ଚିନ୍ତା କରିବା ନାହିଁ, କାରଣ ତାଙ୍କର SA 1ଟା ସରିଛି। ସଂକ୍ରମଣ ଯଦି ବଢ଼େ ବି କିଛି ଟେନସନ୍ ନାହିଁ, ତାଙ୍କର ସେଇ ମାର୍କ ଆଧାରରେ ନମ୍ବର ଦିଆଯିବ, ହେଲା। ତେଣୁ ମୁଖ୍ୟ କଥା ହେଉଛି, ଆମେ ଯଦି ଦେଖିବା, ମାନନୀୟ ସମ୍ମାନୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁ +2 ଆଉ ମ୍ୟାଟ୍ରିକ୍ର ଯାହା ଡେଡ଼ଲାଇନ୍ ବା ଟାଇମ୍ ଲାଇନ୍ ଅଛି ବା ପ୍ରୋଗ୍ରାମ୍ ଅଛି, ଖୁବ୍ ଶୀଘ୍ର ଜାରି କରାଯିବ। ଏବଂ ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ୁଛି, ସ୍ୱାସ୍ଥ୍ୟ ବିଭାଗ ଯେଉଁ ପରାମର୍ଶ ଦେବ, ସେଇ ପରାମର୍ଶ ଅନୁସାରେ ହିଁ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ତେଣୁ ସାମାନ୍ୟ ଯଦି ଆମେ କହିବା, କୋଭିଡ଼ର ସ୍ଥିତି ସାମାନ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ସେଇ କୋଭିଡ଼ ସ୍ଥିତିକୁ ନଜର ରଖି ମଧ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଆପଣଙ୍କର ପରୀକ୍ଷା କେମିତି କ'ଣ କରାଯିବ, କିଭଳି ଭାବରେ ଆପଣଙ୍କ କେଉଁ ଗାଇଡ଼ଲାଇନକୁ ଅବଲମ୍ବନ କରି ପରୀକ୍ଷା ଆପଣମାନେ ଦେଇପାରିବେ, ତାହା ମଧ୍ୟ ନିଷ୍ପତ୍ତି ନିଆଯିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର କାମ ଲାଗିଥିବ। ପରୀକ୍ଷା ପାଇଁ ଖୁବ୍ ଖୁବ୍ ପୁରାପୁରି ଦମ୍ ଲଗେଇକି ପଢ଼ାପଢ଼ି କରନ୍ତୁ, ସମୟ ନଷ୍ଟ ବିଲକୁଲ କରନ୍ତୁ ନାହିଁ। କାଲି ଗୋଟିଏ ନ୍ୟୁ ଇୟର୍ ଅଛି, ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ମୋ ତରଫରୁ। ଆପଣମାନେ ବିଲକୁଲ ବି ସମୟ ନଷ୍ଟ କରନ୍ତୁନି। ଯେଉଁ 2-3 ମାସ ଏଇନା ସମୟ ମିଳିବ, ଖୁବ୍ ଭଲ ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ, ଯୁଦ୍ଧ ପାଇଁ ନିଜେ ମଧ୍ୟ ତୟାର ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।